ଫାଇନାଲି ମୁଁ ଡିସାଇଡ଼୍ କରିଛି ବ୍ଲଗିଂ ଷ୍ଟାର୍ଟ କରିବି ବୋଲି। ୟାର, ବହୁତ ଦିନ ଆଗରୁ ଭାବୁଛି ବ୍ଲଗିଂ କରିବି ବୋଲି, ହେଲେ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ସବୁକିଛି ବ୍ଲାଙ୍କ ହେଇଯାଉଛି। ତ ଆଜି ସକାଳ ପାଖରୁ ଲାଗି ପଡ଼ିଛି, ଭିଡ଼ିଓ ବରଂ ଯେମିତି ହେଉନା କାହିଁକି ବ୍ଲଗିଂ କରିବି ବୋଲି। ତ ଚାଲନ୍ତୁ କଥା ହେବା ମୋର ଫାଷ୍ଟ ବ୍ଲଗ୍ ବିଷୟରେ। ମୁଁ କିଏ, କ'ଣ କରେ, ହୁଏତ ଆପଣମାନଙ୍କୁ ଜାଣିବାର କୌଣସି ଇଣ୍ଟରେଷ୍ଟ ନଥାଇପାରେ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଇଣ୍ଟ୍ରୋଡକ୍ସନ୍ ତ ବନତା ହେ। ତ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ସ୍ୱାଗତ ମୋର ଫାଷ୍ଟ ବ୍ଲଗ୍କୁ। ମୋ ନାଁ ଶକୁନ୍ତଳା ରାଉତ। ମୋତେ ସ୍ନେହରେ ସମସ୍ତେ ଝିଲି ବୋଲି ଡାକନ୍ତି। ଆପଣମାନେ ବି ଚାହିଁଲେ ମୋତେ ସେଇ ନାଁରେ ଡାକିପାରିବେ। ମୁଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟେ ଛୋଟ ଗାଁରୁ ବିଲଙ୍ଗସ୍ କରେ। ଆଉ ମୋର ଏଜୁକେସନ୍ କଥା କହିବାକୁ ଗଲେ, ମୋର ଏଇଟା ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍। ମୁଁ ମୋର ଡ୍ରିମ୍ କଥା କହିବାକୁ ଗଲେ, ମୋତେ ଗୋଟେ ୟୁଟ୍ୟୁବର୍ ହେବାର ଇଚ୍ଛା ଅଛି। ୟାର, ସତ କହିବି ନା, ମୋତେ ନା ଠିକ୍ରେ ଏଡ଼ିଟିଂ ଜଣା, ନା ମୋ ପାଖର ଟ୍ରାଇପଡ଼୍ ଅଛି, ନା ମାଇକ୍ ଅଛି। ବାସ୍ ଗୋଟେ ସ୍ମାର୍ଟଫୋନ୍ ଅଛି, ବାସ୍ ତାକୁ ନେଇ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ମୋତେ ଟ୍ରାଭେଲିଂ କରିବା, କୁକିଂ କରିବା ବହୁତ ପସନ୍ଦ। ତ ଭାବିଲି ଗୋଟେ ଦେଶୀ ଷ୍ଟାଇଲରେ ବ୍ଲଗିଂ ଷ୍ଟାର୍ଟ କରିବା। ତ ଆମ ଗାଁରେ ଗୋଟେ ଛୋଟ ଶିବ ମନ୍ଦିର ଅଛି। ତ ମୋର ଫାଷ୍ଟ ବ୍ଲଗ୍ ଭଗବାନଙ୍କ ଆଶୀର୍ବାଦ ନେଇ ମୋର ଫାଷ୍ଟ ବ୍ଲଗ୍ରୁ ସେଇଠୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ ନନ୍ଦୀକି ଦେଖି ମୁଁ ଏବେ ଆସି ପହଞ୍ଚି ଯାଇଛି ଶିବ ମନ୍ଦିରରେ। ତ ଚାଲନ୍ତୁ ଯିବା ଭିତରକୁ ଶିବଙ୍କ ଦର୍ଶନ ପାଇଁ। କୁହନ୍ତି, ଶିବ ମନ୍ଦିର ଆସି ନନ୍ଦୀ କାନରେ କହିଲେ କାଳେ ସ୍ୱୟଂ ମହାଦେବ ଶୁଣନ୍ତି। ତ ସେଥିପାଇଁ ମୁଁ ନନ୍ଦୀଙ୍କ କାନରେ ମୋ ଫାଷ୍ଟ ବ୍ଲଗ୍ ବିଷୟରେ ଜଣେଇଦେଲି। ହର ହର ମହାଦେବ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ତ ଏବେ ଚାଲନ୍ତୁ ଯିବା, ଶିବ ମନ୍ଦିର ସାଇଡ଼୍ରେ ଗୋଟେ ଦେବୀଙ୍କ ମନ୍ଦିର ଥିଲା, ଯାହାର ନାଁ ମଙ୍ଗଳା ମନ୍ଦିର ଥିଲା। ତ ଚାଲନ୍ତୁ ସେଠି ମଧ୍ୟ ମାଆଙ୍କ ଆଶୀର୍ବାଦ ନେଇ ଆସିବା।
ଇଏ ଥିଲା ମୋ ଗାଁର ଛୋଟ ମନ୍ଦିର। ଇଏ ହେଲା ମଙ୍ଗଳା ମନ୍ଦିର। ତ ଆଜିର ଭିଡ଼ିଓ ମୁଁ ମାଆଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛି। ଏଠି ମା ମଙ୍ଗଳା ମା ଆଉ ମା କାଳୀ ମା ଆଉ ଗଣପତି ବାପା ଅଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଇଏ ଥିଲା ମୋର ଫାଷ୍ଟ ଭିଡ଼ିଓ। ତ ସମସ୍ତଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ସମସ୍ତେ ମୋତେ ମୋ ଫାଷ୍ଟ ଭିଡ଼ିଓରେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ସିଆରାମ।